ବିଶିଷ୍ଟ ଚିକିତ୍ସକ ତଥା କବି ସ୍ୱର୍ଗତ ବନମାଳୀ ସାହୁ ସ୍ମାରକୀ ପ୍ରବନ୍ଧ ପ୍ରତିଯୋଗିତାରେ ଦୁଇ କିସ୍ ଛାତ୍ରୀଙ୍କ ସଫଳତା। ପ୍ରବନ୍ଧ ପ୍ରତିଯୋଗିତାରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସନ୍ଧ୍ୟାରାଣୀ ସୋରେନ ଏବଂ ଜ୍ୟୋତି ବିରୁଆ। ସନ୍ଧ୍ୟାରାଣୀଙ୍କୁ 40,000 ଟଙ୍କା ଏବଂ ଜ୍ୟୋତିଙ୍କୁ 30,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। କିସ୍ର ଶିକ୍ଷକଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଛି। ନିଜ ସଫଳତାର ଶ୍ରେୟ କିସ୍ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି କିସ୍ର ଦୁଇ କୃତି ଛାତ୍ରୀ। ତେବେ ଆସେନ୍ସିପ୍ ଏଜୁକେୟାର ଲିମିଟେଡ୍ ଏବଂ ଗ୍ଲୋମାକ୍ସ ମ୍ୟାନ୍ ପାୱାର ସଲ୍ୟୁସନର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ବିଶିଷ୍ଟ ଲେଖକ ତଥା ଭାରତର ରାଷ୍ଟ୍ରଦୂତ ଅରୁଣ କୁମାର ସାହୁଙ୍କର ନୂତନ ଦ୍ୱିଭାଷୀ ପୁସ୍ତକ ଲାଇଟ୍ ଗ୍ରୀନ୍ ଆଇଜ୍ ଉନ୍ମୋଚିତ ହୋଇଛି। ଡାକ୍ତର ବନମାଳୀ ସାହୁଙ୍କ ସ୍ମୃତିରେ ପୁତ୍ର ଅରୁଣ କୁମାର ସାହୁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷା ସାହିତ୍ୟ ଦିଗରେ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ପ୍ରତିବର୍ଷ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପୁରସ୍କାର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ହାଟସାହି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ 50,000 ଟଙ୍କା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ପ୍ରବନ୍ଧ ପ୍ରତିଯୋଗିତାରେ ଖ୍ୟାତନାମା ସିନେମା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଜଣାଶୁଣା ସମାଲୋଚକ ଭଗବାନ ଜୟସିଂହ, ପ୍ରଦୀପ ବିଶ୍ୱାଳ, ଏହା ସହିତ ଇପ୍ସିତା ପାଢ଼ୀ ଏବଂ ମିନତୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ତାଙ୍କ ସ୍ମୃତି ଅଛି, କିନ୍ତୁ ତାଠୁ ବେଶୀ ହେଉଛି ଓଡ଼ିଆ ଭାଷା ଆଉ ସାହିତ୍ୟ ପ୍ରତି। ଆଉ ମୋର ଏଇଟା ଗୋଟେ ଛୋଟିଆ କଣ୍ଟ୍ରିବ୍ୟୁସନ୍ କି ଓଡ଼ିଆ ଭାଷା ସବୁବେଳେ ଯୁଆଡ଼େ ଗଲେ ଆମେ ଶୁଣୁ ଯେ ଓଡ଼ିଆ ଭାଷା ଇଏ ହେଇଯିବ, ଓଡ଼ିଆ ଭାଷାକୁ କେହି ପଚାରୁନାହାନ୍ତି, କେହି ଆଜିକାଲି କହୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିପାରିବି, ମୁଁ ବୁଲଗେରିଆରେ ଆମ୍ବାସଡ଼ର। ବୁଲଗେରିଆରେ ଜମା 65 ଲକ୍ଷ ଲୋକ, ତାଙ୍କର ବି ଭାଷା ଅଛି ବୁଲଗେରିଆନ୍ ଭାଷା। ସେଇଟା ଯଦି ବଞ୍ଚିକି ରହିଛି, 4.5 କୋଟି ଓଡ଼ିଆ ଲୋକ ଓଡ଼ିଆ ଭାଷାଟାକୁ ବଞ୍ଚିକି ରଖିପାରିବେନି? I think ରଖିପାରିବେ। କିନ୍ତୁ ତାର ସେଇ ଇଏରେ ଯେଉଁମାନେ ଓଡ଼ିଆ ଷ୍ଟୁଡେଣ୍ଟ, ଯେଉଁମାନେ ହାଇସ୍କୁଲ ଷ୍ଟୁଡେଣ୍ଟ, ତାଙ୍କର ଗୋଟେ ଇଣ୍ଟରେଷ୍ଟ ରହିବାକୁ ଆଉ ଟିଚରମାନଙ୍କର ବି ଇଣ୍ଟରେଷ୍ଟ ରହିବାକୁ, ଓଡ଼ିଆ ଭାଷା ଆଉ ସାହିତ୍ୟ ପ୍ରତି ଗୋଟେ ଶ୍ରଦ୍ଧା ରହିବାକୁ ଏଇଟା ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛି। ଗତ ବର୍ଷଠୁ ମୁଁ ଆରମ୍ଭ କରିଛି, ଆଗକୁ ବି ଚାଲିବ।
ମୁଁ ଓଡ଼ିଆ ଭାଷା ଆନ୍ଦୋଳନ ଅତୀତ ବର୍ତ୍ତମାନ ଡକ୍ଟର ବନମାଳୀ ପ୍ରବନ୍ଧ ପ୍ରତିଯୋଗିତାରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ଏଭଳି ସୁଯୋଗ ମୋତେ କିସ୍ ଦେଇଥିବାରୁ ମୁଁ କିସ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଇବି। ତା ସହିତ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଇବି। ତାଙ୍କ ପାଇଁ ଆଜି ମୁଁ ଏତେ ବଡ଼ ଜାଗାରେ ଆଜି ଛିଡ଼ା ହେଇପାରୁଛି।
ମୁଁ ଏଇ ଡକ୍ଟର ବନମାଳୀ ସାହୁ ସ୍ମାରକୀ ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲି ଆଉ ମୁଁ ଏଇ ତୃତୀୟ ସ୍ଥାନ ଅଧିକାର କରିଛି। ଏଇ ପୋଜିସନ୍ ଆଣିବାର ଆମର ସଫଳତାର କାରଣ ହେଉଛି ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଉ ଆମ କିସ୍ ଅନୁଷ୍ଠାନର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମେଳରେ ଯେଉଁ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ସପୋର୍ଟ କରନ୍ତି, ଏଇଟା ଲେଖିଲେ ଭଲ ଆଉ ଏଇଟା କରିଲେ ଭଲ, ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି ଆମକୁ ପ୍ରିପେୟାର କରାଇଥିଲେ।